ଗୋପାଳପୁରରେ ଗୋପାଳପୁର ମହୋତ୍ସବ ହେଉଥିଲା, ସେଠି ମଞ୍ଚରେ ମୁଁ ଭଏସ୍ ଡାଇଲଗ୍ କହୁଛି। ସେଠୁ ବହୁତ ମାନେ ହଜାର ହଜାର ଲୋକ ବ୍ରହ୍ମପୁରରେ ଗୋପାଳପୁର ମହୋତ୍ସବ, ବ୍ରହ୍ମପୁର ଗୋପାଳପୁରରେ ଗୋଟେ ଲୋକ ମୋତେ କହୁଛି, ମାନେ ଆସିଲା ପରେ ମୁଁ ଭଏସ୍ ଶୁଣୁଛି, ବୁଲୁ ପଣ୍ଡା ଆସିଛି ବୋଧେ ଏଇଠି। ତାଙ୍କ ସେତେବେଳେ ବହୁତ ସିନେମାର ଭଏସ୍ ମ୍ୟାକ୍ସିମମ୍ ଦେଉଛି ନା, ଦଉଥିଲେ ନା, ଲୋକ ଭଏସ୍ ଶୁଣନ୍ତି, ଜାଣନ୍ତି ବୁଲୁ ପଣ୍ଡା ଭଏସ୍ ବୋଲି। ଯାହା ଭଏସ୍ ମଧ୍ୟ ଜାଣିବା ମୋତେ ଖୁସି ଲାଗେ।
ସାର୍, ଗୋଟେ କଳାକାରର ଖୁସି ଯେ ପ୍ରତ୍ୟେକ ସିନ୍ରେ ତାର ରୋଲ୍ ଥିବ, ଏଇଟା ଗୋଟେ ଆପଣଙ୍କର ବେଶୀ ଖୁସି।
ଏକ୍ଜାକ୍ଟଲି, ବହୁତ ଖୁସି। ଆଉ ନାଟକ କରିଥିଲୁ ଫୁଲ୍ ଟେନସନ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସିନ୍ରେ ମୁଁ ଆଉ ଫୁଲ୍ କମେଡ଼ି, କାହିଁକିନା ମୁଁ ଜାଣେ ଯେଉଁମାନେ ନେଗେଟିଭ୍ କରନ୍ତି ସେ ଭଲ କମେଡ଼ି କରିପାରନ୍ତି। ଆପଣ ଦେଖନ୍ତୁ କାଦର ଖାନ।
କମେଡ଼ି ଡାଇଲଗଟେ ଗଲା ପୂର୍ବରୁ।
କମେଡ଼ି କ'ଣ ମୋତେ ଭାବିବାକୁ ପଡ଼ିବ ଟିକେ। କମେଡ଼ି କମେଡ଼ି କମେଡ଼ି, ନା ନାଇଁ, ମୁଁ ମନେ ପଡ଼ିନି, ସରି, ଖରାପ ଭାବିବେନି, ମୁଁ ମନେ ପକେଇବି ମୁଁ। କାହିଁକିନା ଦେଖ, ଅନୁପମ ଖେର ଦେଖନ୍ତୁ, କାଦର ଖାନ ଦେଖନ୍ତୁ, ଯେଉଁମାନେ ସବୁ ନେଗେଟିଭ୍ କରନ୍ତି ସେ ଭଲ କମେଡ଼ିଆନ୍ କରନ୍ତି। ତେଣୁ ହଁ, ମୁଁ ସେ ଧାରାରେ ପଡ଼ିଯାଇଛି। ଆଜି ଡେଟ୍ରେ ବହୁତ ଲୋକ କହନ୍ତି ବୁଲୁ ବଢ଼ିଆ କମେଡ଼ି କରିବ। ଏବେ ଆପଣଙ୍କର ଆହି ନୀଳ ଶୈଳ ପରେ ଆଉ ଗୋଟେ ନାଟକ ହେଉଥିଲା ତନୟା ମ୍ୟାଡ଼ାମଙ୍କର ଓଡ଼ିଆ ଦାସ।
ଓଡ଼ିଆ ଦାସ।
ଓଡ଼ିଆ ଦାସ ଗୋଟେ ଶୋ ହେଇଥିଲା, ଗୋଟେ ଶୋ ଏବେ ହେଇଥାନ୍ତା 27 ତାରିଖ, କୌଣସି କାରଣବଶତଃ ଡିସକନେକ୍ଟ, ରିହର୍ସାଲ୍ ଚାଲିଥିଲା, କ୍ୟାନସଲ୍ ହେଲା। ଗତକାଲି ଆମେ ରାତିରେ ମେସେଜ୍ ପାଇଲୁ। ସେଥିରେ ମଧ୍ୟ ଗୋଟେ କମେଡ଼ି କ୍ୟାରେକ୍ଟର ମୁଁ କରୁଛି, କାହିଁକିନା ମୁଁ କମେଡ଼ି ମଧ୍ୟ ଭଲ କରିପାରେ। ବହୁତ ଗୁଡ଼ିଏ କମେଡ଼ି ସିରିଏଲ୍ ଦୂରଦର୍ଶନ ମଧ୍ୟ କରିଛି।
କିନ୍ତୁ ସାର୍, କମେଡ଼ି, ଭିଲିଆନ, ହିରୋ, ଏଇ କୋରିଓଗ୍ରାଫି କୋଉଥିରେ ଆପଣଙ୍କୁ ବେଶୀ ଆନନ୍ଦ ମିଳେ?
କମେଡ଼ିରେ ଆଉ ଭିଲିଆନରେ।
କମେଡ଼ି ଆଉ ଭିଲିଆନ। କିନ୍ତୁ କମେଡ଼ି ଭିଲିଆନ ଭିତରେ କଣ୍ଟେଷ୍ଟ ହେଲେ ଭିଲିଆନ।
ଭିଲିଆନଟା।
ଭିଲିଆନଟା ଆପଣଙ୍କର
ଭିଲିଆନଟା କ'ଣ? ଭିଲିଆନ ଦେଖନ୍ତୁ, ଭିଲିଆନରେ ଗୋଟେ ଡାଇଲଗ୍ରେ ହଉ କିମ୍ବା ଗୋଟେ ଅଭିନୟରେ ଆପଣ ବିଭିନ୍ନ ଚେଞ୍ଜ ଓଭର ଥାଏ।
ସାର୍, ଆଉ ଗୋଟେ ଭିଲିଆନୀ ଡାଇଲଗ, ଆଉ ଗୋଟେ ଭିଲିଆନୀ ଡାଇଲଗ।
Villain dialogue. Shankar, ଏ ବର୍ଷ ଦଶହରାରେ 9ଟା ଜାଗାରେ ବମ୍ ଫୁଟିବା ଦରକାର, ବୁଝିପାରୁଛୁ କ'ଣ କହୁଛି ମୁଁ? ଆଉ ଯଦି କାମଟା ହେଇଗଲା ତାହେଲେ ତୁ ମୋ ସାଙ୍ଗରେ ଦୁବାଇ। କେଉଁଠିକି ଯିବୁ? ଦୁବାଇ। ଆଉ ଶୁଣ, ଯଦି କାମଟା ନ ହେଲା ତାହେଲେ ସେ ACP Nilima ବଦଳରେ ତତେ ମୁଁ ମାରିଦେବି, ମନେ ରଖିଥା। Thank you. ଏଇଟା ହେଲା ସିନ୍ଦୁର ବିନ୍ଦୁ।
ସାର୍, ଏଇ ଯୋଉ ଡାଇଲଗ ଗୁଡ଼ା ଭିଲିଆନର ଶୁଣିଲେ କନେକ୍ଟ ହେଉଛି ସାର୍, ଯୋଉ ଭେରି ବଙ୍ଗଳା ସିରିଏଲ ଗୁଡ଼ିକରେ ଆପଣ ଡବିଂ ଦେଇଛନ୍ତି, ଏଇ ଭଏସଟା ଲୋକମାନେ କନେକ୍ଟ କରିପାରିବେ ଯେ ବୁଲୁ ସାର୍ଙ୍କ ଭଏସ ଏଇଟା।
ମନେ ଅଛି, ଗୋପାଳପୁରରେ ଗୋପାଳପୁର ମହୋତ୍ସବ ହେଉଥିଲା, ସେଠି ମଞ୍ଚରେ ମୁଁ ଭଏସ୍ ଡାଇଲଗ୍ କହୁଛି। ସେଠୁ ବହୁତ ମାନେ ହଜାର ହଜାର ଲୋକ ବ୍ରହ୍ମପୁରରେ ଗୋପାଳପୁର ମହୋତ୍ସବ, ବ୍ରହ୍ମପୁର ଗୋପାଳପୁରରେ ଗୋଟେ ଲୋକ ମୋତେ କହୁଛି, ମାନେ ଆସିଲା ପରେ ମୁଁ ଭଏସ୍ ଶୁଣୁଛି, ବୁଲୁ ପଣ୍ଡା ଆସିଛି ବୋଧେ ଏଇଠି। ତାଙ୍କ ସେତେବେଳେ ବହୁତ ସିନେମାର ଭଏସ୍ ମ୍ୟାକ୍ସିମମ୍ ଦେଉଛି ନା, ଦଉଥିଲେ ନା, ଲୋକ ଭଏସ୍ ଶୁଣନ୍ତି, ଜାଣନ୍ତି ବୁଲୁ ପଣ୍ଡା ଭଏସ୍ ବୋଲି। ଯାହା ଭଏସ୍ ମଧ୍ୟ ଜାଣିବା ମୋତେ ଖୁସି ଲାଗେ। ଯେମିତି ଅମିତାଭ ବଚ୍ଚନ ଭଏସ୍ ଶୁଣିଲେ ଜାଣନ୍ତି ଅମିତାଭ ବଚ୍ଚନ କହୁଛନ୍ତି, ନାମ ବିଜୟ ଚୌହାନ, ବାପା ନାମ ଦୀନାନାଥ ଚୌହାନ, ଯେଉଁ କହନ୍ତି ଲୋକ ଏ ଭଏସ୍ ବଚ୍ଚନ କହିଲେ, ସେମିତି ମୁଁ ଭାବେ ମୋ ଭଏସ୍ ମଧ୍ୟ ଲୋକ ସମସ୍ତେ ଜାଣନ୍ତୁ, କୁହନ୍ତି ବୁଲୁ ପଣ୍ଡା ଭଏସ୍, ବୁଲୁ ପଣ୍ଡା ଆସିଛି।
ଏଇ ତ ଜୀବନର ମାନେ ସ୍ୱୀକୃତି ଆଉ ଏଇ ତ ଜୀବନର ପୂର୍ଣ୍ଣତା। ସାର୍, ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆସିଲେ, ଆପଣଙ୍କ ଜୀବନକୁ ନେଇକି 360 ଡିଗ୍ରୀ କଥା ହେଲେ।
Thank you. Jay Jagannath.